ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କଲେଜ ଗେଟ୍ ଆଗରେ +2 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଷ୍ଟ୍ରାଇକ୍ କରିଛନ୍ତି। ପରୀକ୍ଷା ନ କରିବା ପାଇଁ ତାଙ୍କର ଦାବି ରହିଛି ଯେ କରୋନା ପାଇଁ କଲେଜ ବନ୍ଦ କରାଯାଇଛି, ସେମାନେ ସଠିକ୍ ଭାବରେ କୋର୍ସ ସାରିପାରିନାହାନ୍ତି। ସେପଟେ ପରୀକ୍ଷା କରିବା ପାଇଁ ସରକାରଙ୍କ ନୋଟିସ୍ ଆସିଛି ବୋଲି ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ ୩ ମାସ ପାଠପଢ଼ା ହେଲା ପରେ ପରୀକ୍ଷା କରାଯାଉ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଯଦି ଏହାର କିଛି ପଦକ୍ଷେପ ନ ନେଲେ ଆନ୍ଦୋଳନ କରିବେ ବୋଲି ମଧ୍ୟ କହିଛନ୍ତି ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମେମ୍ବରମାନେ ଆଜି ଏଇଠି ଆମେ ସବୁ ଜଏନ୍ କରୁଛୁ ଏଇ ରାଲିରେ। ଆଜି ଆମର ଢେଙ୍କାନାଳ ବ୍ଲକ୍ କରିବାର ଉଦ୍ଦେଶ୍ୟ ଅଛି। ଆଉ ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଯାହା ଯାହା ସବୁ କୋର୍ସ କମ୍ପ୍ଲିଟ୍ କରେଇଥିଲା, ସେତିକି ଅନୁସାରେ ସେ ଆମର କ୍ୱାର୍ଟରଲି ଏକ୍ଜାମ୍ ଆମର କଣ୍ଡକ୍ଟ କରେଇଛି। ଏବେ ଯେଉଁ ସେ କାଉନସିଲ୍ ଏକ୍ଜାମ୍ କଣ୍ଡକ୍ଟ କରାଇବାକୁ ଯାଉଛି, ସେଥିରେ ଆମର ଯେତିକି କୋର୍ସ କଭର ହେବା କଥା, ତାର ହାଫ୍ ବି ହେଇନି ଏପର୍ଯ୍ୟନ୍ତ କୋର୍ସ କଭର। ତ ସେ ଯେଉଁ ଏକ୍ଜାମ୍ ଆମର କଣ୍ଡକ୍ଟ କରିବ, ସେ କେଉଁ ମୋଟୋରେ ସେ କଣ୍ଡକ୍ଟ କରିବ ଏକ୍ଜାମ୍ଟାକୁ? ଯେହେତୁ ସେ ଏକ୍ଜାମ୍ କଣ୍ଡକ୍ଟ କରିବ, ଆମର କୋର୍ସଟା ଫୁଲି କମ୍ପ୍ଲିଟ୍ ହେବା ଦରକାର। ଆଉ ଆମକୁ ସେ ଏବେ ବି ଯଦି ଚାହିଁବ, 3 ମନ୍ଥସ୍ ଭଲସେ କ୍ଲାସ୍ କରେଇକିନା ସେ ଆମର ଏକ୍ଜାମ୍ କଣ୍ଡକ୍ଟ କରେଇ ପାରିବ। କିନ୍ତୁ ତାକୁ ଆମେ 3 ମନ୍ଥସ୍ ଟାଇମ୍ ଦେଉଛୁ। ଅଦରୱାଇଜ୍ ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ କରାହେବ ଏବଂ ଆମର ଯେଉଁ କ୍ୱାର୍ଟରଲି ବେସିସ୍ରେ ଯେଉଁ ଆମର ଆନ୍ସର୍ ପେପର୍ ବାହାରିଛି, ସେ ସେଇ ମାର୍କକୁ ନେଇକିନା ବି କରିପାରିବ। ଆଉ ବି ଗୋଟେ କଥା, ଯେଉଁମାନେ ବି ଏଥିରେ ମାନେ ତାଙ୍କର ଅଲଗା କିଛି ମତାମତ ଅଛି, ସେମାନେ ରି ଏକ୍ଜାମ୍ ବି ଦେବାର ଚାନ୍ସ ତାଙ୍କୁ ମିଳିପାରିବ, ଏହା କୁହାହେଉଛି। ଆଉ ଯଦିଓ ବି ସେ ଏକ୍ଜାମ୍ କ୍ୟାନସେଲ୍ ନ କରେ, ଅଲ୍ ଓଡ଼ିଶାରେ ଷ୍ଟୁଡେଣ୍ଟ ୟୁନିୟନ୍ ଅଛନ୍ତି। ଆଜି ସବୁଠି ସବୁ ସେଣ୍ଟର ଜାଗାରେ ଆଜି ଷ୍ଟ୍ରାଇକ୍ କରାହେଉଛି। ଆଉ ଯଦି ବି ସେ କ୍ୟାନସେଲ୍ କରେଇବନି, ଦେନ୍ ବି ଆମର ଅଲ୍ ଷ୍ଟୁଡେଣ୍ଟ ୟୁନିୟନ୍ ଉଠିକିନା ଓଡ଼ିଶା ବନ୍ଦର ଡାକରା ମଧ୍ୟ ଦେବେ। ତ ଏବେ ଗଭର୍ଣ୍ଣମେଣ୍ଟ ଉପରେ, ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ ସେ କ'ଣ କରିବ, ଆଉ ଷ୍ଟୁଡେଣ୍ଟ ମାନେ ତାଙ୍କ ପାୱାର ଦେଖିବେ। That's all.